ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ସୁଖ ଦୁଃଖ ଦୁଇ ଅନୁଭୂତିକୁ ନେଇ ଆମକୁ ବଞ୍ଚିବାକୁ ପଡ଼ିଥାଏ। ଦୁଃଖ ଅଭାବବୋଧର ଅନୁଭୂତି ନଥିଲେ ହୁଏତ ସୁଖ ନିରର୍ଥକ ହୋଇ ଉଠିଥାନ୍ତା। ସୁଖ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, କିନ୍ତୁ ଅସଲ କଥା ହେଉଛି ଆମେ ସୁଖୀ ରହିବାର କଳା ଓ କୌଶଳକୁ ଜାଣିବା ଉଚିତ। ତେବେ ଆମ ଆଜିର ଆଲୋଚନାର ବିଷୟ ରହିଛି ଦୁଃଖ ପରେ ସୁଖ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରାଧ୍ୟାପକ କୁବେର ବିଶ୍ୱାଳ। ସାର୍ ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର କିଛି ସମସ୍ୟା ରହିଛି, ତାହା ପାରିବାରିକ ହେଉ ବା ବ୍ୟକ୍ତିଗତ ହେଉ ବା ପିଲାମାନଙ୍କର ହେଉ, ତେବେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ ଭିଡ଼ିଓ ମାଧ୍ୟମରେ ବା ହ୍ୱାଟ୍ସଆପ୍ରେ ଲେଖିକି ଯୋଗାଯୋଗ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911 ଏବଂ ଆପଣମାନଙ୍କ ସମସ୍ୟାର ସମାଧାନ ଆମେ ଅଭିଜ୍ଞ ଗେଷ୍ଟମାନଙ୍କ ଦ୍ୱାରା କରିବାକୁ ପ୍ରଚେଷ୍ଟା କରିବୁ। ତେବେ ସାର୍, କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚୟ।
ଜୀବନରେ ସମସ୍ତେ ଚାହିଁଥାନ୍ତି କେବେ ତାଙ୍କ ଜୀବନରେ ଦୁଃଖ ନ ଆସୁ, ସମସ୍ତେ ସୁଖକୁ ଅନୁଭବ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ଦୁଃଖ ଆସିଥାଏ। ଏପରି କାହିଁକି? ଏବଂ ଯଦି ଦୁଃଖ ନଥାନ୍ତା ତେବେ ଆମେ ସୁଖକୁ ଉପଲବ୍ଧି କରିପାରିଥାନ୍ତେ କି?
ଦେଖନ୍ତୁ, ଯେକୌଣସି ପଦାର୍ଥର ବା ଘଟଣାର ବା ଜିନିଷ କହନ୍ତୁ, ପ୍ରାପ୍ତି ଅର୍ଥ ସୁଖ।
ଆଜ୍ଞା। ଆଜ୍ଞା।
ଯଦି ପ୍ରାପ୍ତି ହେବନି, ମିଳିବନି, ତେବେ ଦୁଃଖ ଆସେ।
ଅପ୍ରାପ୍ତି ଯେଉଁଟା ଆମେ କହୁ।
ଅପ୍ରାପ୍ତି ଯେଉଁଟା ଆମେ କହୁଛେ। ତେବେ ପ୍ରତ୍ୟେକ ବ୍ୟକ୍ତି ସୁଖ ଚାହାନ୍ତି, କିନ୍ତୁ ସୁଖ ପାଇବା ପାଇଁ ଯେଉଁ ମାଧ୍ୟମ ଯାହା କରିବା ଉଚିତ, ତାହା ବ୍ୟକ୍ତି ବେଳେବେଳେ ଜାଣିପାରେନି ବା ଜାଣି ମଧ୍ୟ କରିପାରେନି।
ଆଜ୍ଞା। ହୁଁ ହୁଁ
ଧରାଯାଉ ଆମେ ଏଇଠି ଗୋଟେ ଛୋଟିଆ ଉଦାହରଣଟେ ଯଦି ଦେବା, ପିଲାଟି ପାଠ ପଢ଼ିବା ଦରକାର, ଠିକ୍ରେ ପାଠ ପଢ଼ିବା ଦରକାର। ଟ୍ୟୁସନ୍ ମାଷ୍ଟର ଆସିଲେ, ବାପା ମା ମଧ୍ୟ ତାର ଯତ୍ନ ନେଲେ, କିନ୍ତୁ ପିଲାଟି ପାଠ ପଢ଼ୁନି ଭଲରେ,
ହୁଁ ହୁଁ ହୁଁ
ଦୁଃଖ ତ ଆସିବ। କିନ୍ତୁ କାହିଁକି ପିଲାଟି ପାଠ ପଢ଼ୁନି ଏବଂ କେଉଁ କାରଣ, ଯେଉଁ କାରଣରୁ ଦୁଃଖଟି ଆସୁଛି, ତାକୁ ନିବାରଣ କରିବା ପ୍ରଥମ କର୍ତ୍ତବ୍ୟ, ଯେ ପିଲାଟିର କ'ଣ ଅଭାବ ଅଛି ଯେ ସେ ଠିକ୍ରେ ପାଠ ପଢ଼ୁନାହିଁ।
ଆଜ୍ଞା।
ତେବେ ବେଳେବେଳେ ଦୁଃଖକୁ ବ୍ୟକ୍ତି ଅଜ୍ଞାତ ସାରରେ ନିଜ ପାଖକୁ ଟାଣି ଆଣେ।
ହୁଁ
ଯଦି ବ୍ୟକ୍ତିର ଜ୍ଞାନର ସୀମା ବା ସେ ଯଦି ପ୍ରକୃତରେ ଶିକ୍ଷିତ ହେଇଥିବ, ପ୍ରତି କାର୍ଯ୍ୟକୁ ଅନୁଧ୍ୟାନ କରିପାରୁଥିବ, ନିରୀକ୍ଷଣ କରିପାରୁଥିବ, ପର୍ଯ୍ୟବେକ୍ଷଣ କରିପାରୁଥିବ, ତେବେ ସାଧାରଣ ଭାବେ ଦୁଃଖ କମ୍ ଆସିବ। ଆଉ ଗୋଟେ କଥା, ଅନେକ ବ୍ୟକ୍ତିକୁ ଦୁଃଖ କମ୍ ଆସେ, ଆଉ କେତେକ ବ୍ୟକ୍ତିଙ୍କ ନିକଟରେ ଦୁଃଖ ଅଧିକ ଥାଏ।
ହୁଁ
ଏହା ଦେଖାଯାଇଛି। ପ୍ରାଚୁର୍ଯ୍ୟ ଅଧିକ ଥିବ, ଧନ ସମ୍ପତ୍ତି ଅଧିକ ଥିବ, ବଙ୍ଗଳା ଥିବ, ଗାଡ଼ି ଥିବ, କିନ୍ତୁ ଦୁଃଖରେ ଭରପୁର ଥିବେ,
ହୁଁ ସବୁକିଛି ଥାଇ ମଧ୍ୟ ଅସନ୍ତୁଷ୍ଟ ରହିଥିବେ, ଦୁଃଖୀ ରହିଥିବେ।
ଦୁଃଖୀ ରହିଥିବେ।
ଏପରି ମାନସିକ ସ୍ଥିତି କାହିଁକି ରହିଥାଏ?
ଏଇ ପ୍ରକାର ଯେଉଁ ମାନସିକ ସ୍ଥିତି, ତାର କାରଣ ହେଲା ଅଭାବ ବୋଧ କେଉଁ ଜାଗାରେ ରହିଯାଉଛି ସେମାନେ ତାକୁ ଅନୁଧ୍ୟାନ କରନ୍ତି ନାହିଁ,
ସେଇଠି ତ ତାଙ୍କ ପାଖେ ସମସ୍ତ ପ୍ରାଚୁର୍ଯ୍ୟ ରହିଛି, କିନ୍ତୁ ଅଭାବବୋଧ କେଉଁ ଜିନିଷର ରହିଛି ତାହା ସେମାନଙ୍କୁ ଜଣା ପଡ଼ିନଥାଏ।
ସେଇଟାକୁ ସେମାନେ ଅନୁଧ୍ୟାନ କରିପାରନ୍ତି ନାହିଁ।
ହଁ
ଧରାଯାଉ ଏଭଳି କେତେକ ଜିନିଷ ଥାଏ, ସେମାନେ ଜାଣି ମଧ୍ୟ ତାକୁ ପ୍ରକାଶ କରିପାରନ୍ତିନି।
ଆଜ୍ଞା। ହୁଁ ହୁଁ
ନାଇଟ୍ କ୍ଲବ୍ ଚାଲିଛି, ଗୋଟେ ଆରିଷ୍ଟୋକ୍ରାଟ ଫ୍ୟାମିଲିର କଥା କହିବା, ଆମେ ବହୁତ କଥା କହିପାରିବା।
ଆଜ୍ଞା।
ଧରାଯାଉ ଝିଅ ହଉ ବା ପୁଅ ହେଇ ଯାଇକି ନାଇଟ୍ କ୍ଲବ୍ରେ ପହଞ୍ଚିଲେ, ଠିକ୍ ଅଛି, ନାଇଟ୍ କ୍ଲବ୍ ଚାଲିଛି, ନାଇଟ୍ କ୍ଲବ୍ ଯିବା, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଫେରି ଆସିବା ଉଚିତ।
ହୁଁ ହୁଁ ଆଜ୍ଞା।
ଗାର୍ଡ଼ିଆନ୍ ଭାବିବ ଯେ ନିର୍ଦ୍ଦିଷ୍ଟ ସମୟରେ ଫେରି ଆସିବା ଉଚିତ, କିନ୍ତୁ ରାତି ସାରା ସେ ଫେରି ଆସିଲା ନାହିଁ।
ହୁଁ
ତେବେ ଏଠି ଗାର୍ଡ଼ିଆନ୍ ଭାବିବ, ଦୁଃଖ ବି କରିବ ଏବଂ ତା ମନରେ ଦୁଃଖ ହେବ ଯେ କାହିଁକି ଫେରି ଆସିଲାନି।
ଗୋଟିଏ ଶୃଙ୍ଖଳା ଜ୍ଞାନ ରହିବା ଦରକାର।
ଯେଉଁ ଶୃଙ୍ଖଳା ଜ୍ଞାନ ତାଙ୍କ ଦାୟଦଙ୍କ ନିକଟରେ ନାହିଁ, ସେହି କାରଣରୁ ଏମାନେ ଦୁଃଖୀ ହୁଅନ୍ତି ଏବଂ ଅନ୍ୟକୁ ସେ କଥା କହି ବି ପାରନ୍ତି ନାହିଁ ଏବଂ ଭିତରେ ଭିତରେ ତାଙ୍କ ଦୁଃଖ ରହେ।
ହୁଁ ହଁ।
ଆପଣ ଭଲ ଭାବେ ଜାଣିଛନ୍ତି, ଅନ୍ୟମାନେ ଜାଣିଛନ୍ତି, ଏବଂ ଏଇଟା ଆମ ସଂସ୍କୃତିର ଗୋଟିଏ ବହୁ ମହତ୍ତ୍ୱର କଥା ଯେ ଦୁଃଖ ଆପଣଙ୍କ ଶରୀରକୁ ଖାଇଯିବ।
ହୁଁ
ଲୁଣ ଯେମିତି ହାଣ୍ଡିକି ଖାଇଯାଏ, ଦୁଃଖ ସେମିତି ଗଣ୍ଡିକି ଖାଇଯିବ। କିନ୍ତୁ ଅନେକ ଦୁଃଖ ପରିପ୍ରକାଶ ହେଇପାରେନି।
ହୁଁ
ପରିପ୍ରକାଶ ନ ହେବା କାରଣରୁ ହିଁ ବ୍ୟକ୍ତି ଅତ୍ୟଧିକ ଦୁଃଖୀ ହୁଏ ଏବଂ ସେ ଦୁଃଖ ଧୀରେ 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 ତାଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା, ପାରିବାରିକ ଅସୁସ୍ଥତା, ସବୁକିଛି।
ଏବଂ ଗୋଟିଏ ଜିନିଷ ଥାଏ ଯେ ଅଧିକ ଆହରଣର ଇଚ୍ଛା ମଧ୍ୟ ଯେତେ ଥିଲେ ମଧ୍ୟ ଆହୁରି କିଛି ମୋ ପାଖେ ରହିବ, ଆଉ ଛୋଟ ଗାଡ଼ି ଥିଲେ ଆଉ ଟିକେ ବଡ଼ ଗାଡ଼ି ରହିବ, ଘର ଥିଲେ ଆଉ ଗୋଟେ ଘର ରହିବ। ଏୟାର କାରଣ ମଧ୍ୟ ଅନେକ ସମୟରେ ଦୁଃଖ ଦେଇଥାଏ।
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଆମେ ଯେଉଁଟା କହୁଛେ ଅର୍ଥର ସୀମା କେବଳ ଆକାଶ।
ଯୋଉଟା ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍।
ତେଣୁ ମଣିଷ ଯଦି ସବୁ ସମୟରେ ଦରକାର କରିବ, ଦରକାର କରିବ, ଅଧିକ ଦରକାର କରିବ, ସେ ଦୁଃଖୀ ହିଁ ରହିବ। ଆଶା ନୈରାଶ୍ୟର କାରଣ ନୁହେଁ, ଯାହା ବୁଦ୍ଧଦେବ କହିଛନ୍ତି, ଆଶା ହିଁ ନୈରାଶ୍ୟର କାରଣ। କିନ୍ତୁ ଆଶା ହିଁ ନୈରାଶ୍ୟର କାରଣ ନୁହେଁ, ଅତି ଆଶା ହିଁ ନୈରାଶ୍ୟର କାରଣ। ଯଦି ବାସ୍ତବରେ ଆପଣ ନିଜକୁ ପଢ଼ିପାରିନାହାନ୍ତି, ଜାଣିପାରିନାହାନ୍ତି ଏବଂ ଯାହା କରିବା କଥା ନୁହେଁ କରୁଛନ୍ତି, ଯାହା ଆପଣଙ୍କ ପାଖରେ ନାହିଁ ତାହା କରି ବସୁଛନ୍ତି, ଯାହା ପାଇବା କଥା ନୁହେଁ ତାକୁ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ହେଲେ ଆପଣଙ୍କୁ ଦୁଃଖ ଆସିବ ହିଁ ଆସିବ। ଅତଏବ ଦୁଃଖକୁ ଲାଘବ କରିବା ପାଇଁ ଆପଣ ସୀମାକୁ ଦେଖିବାକୁ ପଡ଼ିବ। ସ୍ଥାନ କାଳ ପାତ୍ରକୁ ଆପଣ ଅନୁକ୍ଷଣ କରିବେ, ଅନୁଧ୍ୟାନ କରିବେ। ଯଦି ସ୍ଥାନ କାଳ ପାତ୍ରକୁ ଆମେ ଅନୁଧ୍ୟାନ ନ କରିପାରିଲେ, ଦେଖିପାରିଲେ ନା, ଆପଣ ଦୁଃଖ ହିଁ ଆସିବ। ଧରାଯାଉ ଗୋଟେ କଥା ମୁଁ କହିବି।
ଆଜ୍ଞା, ଏବଂ ଆଉ ଗୋଟେ ଜିନିଷ ବି ସାର୍ ଏଇଠି ଯେ ଯଦି ଆମେ ଦୁଃଖକୁ ଅନୁଭବ କରୁଛେ, ତାହେଲେ ହିଁ ସୁଖର ଉପଲବ୍ଧିକୁ ଆମେ ହୃଦୟଙ୍ଗମ କରିପାରିବା।
ନିଶ୍ଚୟ। ଦୁଃଖକୁ ଅନୁଭବ ନ କଲେ ତ ସୁଖ କ'ଣ ଜାଣିପାରିବେନି।
ଜାଣିପାରିବାନି।
ପିତା ନ ଖାଇଲେ ତ ଆପଣ ମିଠା ଜାଣିପାରିବେନି।
ସ୍ୱାଦ ଜାଣିପାରିବାନି ଆଜ୍ଞା।
ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଦୁଃଖ ଆଉ ସୁଖ ଅଛି।
ହୁଁ
ଯେମିତି ମଣିଷ ମାତ୍ରକେ ଭୁଲ କରେ, ସେମିତି ପ୍ରତ୍ୟେକ ମଣିଷ ନିକଟରେ ଦୁଃଖ ଅଛି ଏବଂ ସୁଖ ଅଛି। ଖାଲି ମଣିଷ ନୁହେଁ, ଭଗବାନ ମଧ୍ୟ ଦୁଃଖୀ ହୁଅନ୍ତି। ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, କ'ଣ ସେ ସୁଖରେ ଥିଲେ ଆଜ୍ଞା?
ହୁଁ ହୁଁ ହୁଁ
ଆମେ କହିବା ସେ ସୁଖରେ ଥିଲେ, ଏହା କେହି କହିପାରିବେ ନାହିଁ।
ଆଜ୍ଞା।
ଯଦି ରାମଚନ୍ଦ୍ରଙ୍କୁ ବ୍ୟକ୍ତି ଭାବେ ଗ୍ରହଣ କରିବା, ବନବାସ ତାଙ୍କ ପାଇଁ ଦୁଃଖ ନିଶ୍ଚୟ।
ହୁଁ
ସେଇଭଳି ଭାବେ ଆମେ ଯେତେବେଳେ ଦୁଃଖ ଆଉ ସୁଖ କଥା କହୁଛେ, ଦୁଃଖର ଅନୁଭବ ହିଁ ସୁଖକୁ ମଧୁର କରେ।
ଆଜ୍ଞା।
ଏବଂ ଯେତେ ମଣିଷ ଯେତେ ସୁଖୀ ବୋଲି କହୁଛି ନା, ସେ ଦୁଃଖକୁ ଅତି ନିକଟରୁ ଦେଖିଛି। ଯଦି ଆପଣ ଦୁଃଖକୁ ନିକଟରୁ ଦେଖିପାରିବେନି, ଆପଣ ସୁଖକୁ ଅନୁଭବ କରିପାରିବେନି।
ହୁଁ ହୁଁ
ଅତଏବ ଦୁଃଖ ସୁଖ ଯଦିଓ ଦୁଇଟି ମୁଦ୍ରାର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ଆମେ ବୈଜ୍ଞାନିକ ସିଦ୍ଧ ଭାବେ କହିପାରିବାନି, କିନ୍ତୁ ଏକଥା କହିପାରିବା, ଦୁଃଖ ଅଛି ସୁଖ ହିଁ ରହିବ, ସୁଖ ଅଛି ଦୁଃଖ ହିଁ ରହିବ।
ଦୁଇଟି ପାର୍ଶ୍ୱ। ଆଜ୍ଞା
ଏହାକୁ କେହି କୌଣସି ମଣିଷ ନିଜ ପାଖରୁ, ସମାଜ ପାଖରୁ, ରାଷ୍ଟ୍ର ପାଖରୁ ଦୂର କରିପାରିବେ ନାହିଁ।
ଆଜ୍ଞା।
ଏହା ସତସିଦ୍ଧି।
ମନର ଶାନ୍ତି ଏବଂ ଶରୀରର ସ୍ୱାସ୍ଥ୍ୟ ର ସମସ୍ତେ ଦୁଃଖରେ ଦୁଃଖୀ ହେବା ଏବଂ ସୁଖରେ ଅନ୍ୟ ସୁଖରେ ସୁଖୀ ହେବା, ଏହା ହେଉଛି ଏକ ମାନବୀୟ ଧର୍ମ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଯାଉଛି, ଏହା କାହିଁକି?
ଦେଖନ୍ତୁ, ବ୍ୟକ୍ତିକେନ୍ଦ୍ରିକ ସୁଖ ଆଉ ଗୋଟେ ହେଲା ସମୂହ ସୁଖ।
ଆଜ୍ଞା।
ଯେଉଁ ବ୍ୟକ୍ତି ନିଜକୁ ନେଇକି ସୁଖୀ ଅନୁଭବ କରେ, ସେ ସୁଖୀ କ୍ଷଣସ୍ଥାୟୀ। ଯେଉଁ ବ୍ୟକ୍ତି ଅନ୍ୟକୁ ନେଇକି ସୁଖ ଅନୁଭବ କରେ, ସେଇ ସୁଖ ହିଁ ଚିରସ୍ଥାୟୀ।
ହୁଁ ହୁଁ ହୁଁ
ଏବଂ ସୁଖ ଆସେ, ଆପଣ ଯେତେ ଧନ ସମ୍ପତ୍ତି ଯାହା ଥାଉ ନା କାହିଁକି, ସୁଖ ଆସେ ଆପଣ ଦାନରେ, ସୁଖ ଆସେ ଭଲ ପାଇବାରେ, ସୁଖ ଆସେ ସ୍ନେହରେ।
ହୁଁ ହୁଁ
ରାଗ, କ୍ରୋଧ, ଅହଙ୍କାରରେ ସୁଖ ଆସେନି। ବଡ଼ ଲୋକ ପଣିଆରେ ସୁଖ ଆସେ ନାହିଁ, କ୍ଷମତାରେ ସୁଖ ଆସେ ନାହିଁ।
ଆଜ୍ଞା।
ସୁଖ ଆସେ ଦୟା, ଧର୍ମ, ଦାନ, ବନ୍ଧୁତ୍ୱ, ହସ ଖୁସିରେ। ଆପଣଙ୍କୁ ଏଇଠି ଗୋଟେ ସୁନ୍ଦର କଥାଟେ ମୁଁ କହିବି। ଜାମସେଦପୁର ଟାଟା ଯେତେବେଳେ ସେ ବଡ଼ ଲୋକ ହେଇଗଲେଣି, କୋଟିପତି ହେଇଗଲେଣି, ସେ ଅନେକ ଜାଗାକୁ ଅନେକ ପ୍ରକାର ଦାନ ଦିଅନ୍ତି। ଏକଥା ତାଙ୍କ ବନ୍ଧୁ କହିଲେ।
ଆଲୋଚନା କରୁଥିଲେ ଟାଟାଙ୍କ ବିଷୟରେ, ଆପଣ ତାଙ୍କ ବିଷୟରେ ଗୋଟେ ସୁନ୍ଦର ଉଦାହରଣ ଦେଉଥିଲେ।
ହଁ, ଜାମସେଦପୁର ଟାଟାଙ୍କୁ ସେ କ'ଣ କଲେ, ତାଙ୍କର ବନ୍ଧୁ ଜଣେ କହିଲେ, ଏତେ ତ ଦାନ କରୁଛ, ଏତେ କଥା କରୁଛ, ଆସ ଆଉ ଗୋଟିଏ ସ୍ଥାନକୁ ଯିବା ଯେଉଁଠି ତୁମେ କିଛି କାର୍ଯ୍ୟ କଲେ ସେମାନେ ଖୁସି ହେବେ।
ଆଜ୍ଞା।
ଟାଟା କହିଲେ, ଠିକ୍ ଅଛି, ଯିବା। ଟାଟାଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣ ସବୁଠୁ ଅଧିକ ଖୁସି କେଉଁ ସ୍ଥାନରୁ, କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣ ଖୁସି ପାଇଥିଲେ, ଅଧିକ ଖୁସି କେମିତି ପାଇଥିଲେ?
ଆଚ୍ଛା। ହଁ ହଁ।
ସେଠିକି ଯିବା ପରେ ସେ ତାଙ୍କ ଗୋଟେ ଅନାଥାଶ୍ରମ, ସେଠି ସବୁ ବିକଳାଙ୍ଗମାନେ ଅଛନ୍ତି।
ଆଚ୍ଛା।
ଯେଉଁ ବିକଳାଙ୍ଗମାନେ ଚାଲିପାରୁନାହାନ୍ତି, ବିଶେଷ କରି ଚାଲିପାରୁନାହାନ୍ତି ସେମାନେ।
ଆଜ୍ଞା।
ଏବଂ ସେମାନଙ୍କର ଅଧ୍ୟକ୍ଷ କହିଲେ ଯେ ମହାଶୟ, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ନା, ଆପଣ କ'ଣ ଚାହୁଁଛନ୍ତି? ନା, ଏଇ ବିକଳାଙ୍ଗ ଶିଶୁଗୁଡ଼ିକ ଯିବା ଆସିବା କରିପାରୁନାହାନ୍ତି। ନା, ଠିକ୍ ଅଛି, ମୁଁ ଏଥିପାଇଁ 5000 ଯେଉଁ ଆପଣ ସାଇକେଲ ଗାଡ଼ି ଯେଉଁଥିରେ ସେମାନେ ବସିକି ଡ୍ରାଇଭ୍ କରିକି ଯାଇପାରିବେ, ସେଇଗୁଡ଼ିକ ମୁଁ ଦେଇଦେଉଛି।
ଆଜ୍ଞା।
ନା, ବହୁତ ମଙ୍ଗଳ କଥା ହେବ ଆପଣ ଯଦି ସେତକ ଦେଇଦେବେ। ଟାଟା ସାଙ୍ଗେ ସାଙ୍ଗେ ତାକୁ ଦେଇଦେଲେ। ତାଙ୍କ ବନ୍ଧୁକୁ ସେ ଡାକି କହିଲେ ଯେ ଜୀବନରେ ମୁଁ ଅନେକ କଥା କରିଛି, କିନ୍ତୁ ଏଇ ବିକଳାଙ୍ଗ ଶିଶୁମାନେ, ବାଳକମାନେ ଯେତେବେଳେ ଚାଲୁଛନ୍ତି, ତାଙ୍କର ଗୋଟେ ଜାଗାରେ ପଡ଼ିକି ରହୁଥିଲେ, ସେମାନେ ଯେତେବେଳେ ସାଇକେଲରେ ଯାଇ ସେମାନେ ବିଭିନ୍ନ ଜାଗା ବୁଲୁଛନ୍ତି, ତାକୁ ଦେଖି ମୁଁ ଏତେ ଖୁସି ହେଇଗଲି, ଏତେ ଆନନ୍ଦ ହେଲା, ସେଭଳି ଆନନ୍ଦ ମୁଁ ମୋ ଜୀବନରେ ଅନ୍ୟ କେଉଁଠୁ ପାଇନାହିଁ।
ହୁଁ ହୁଁ ହୁଁ
ଅତଏବ ଆପଣ ଯେତେବେଳେ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ବଦାନ୍ୟତା ପ୍ରକାଶ କରୁଛନ୍ତି, ଅନ୍ୟ କାହାକୁ ଦେଉଛନ୍ତି, ଦୁଃଖୀ ରକ୍ଷଣଟିକୁ ଆପଣ ଭଲ ପାଉଛନ୍ତି, ନାହିଁ ଖାଇବାକୁ ତାକୁ ଦେଇ ଦେଉଛନ୍ତି, ସେତିକି ବେଳେ ଆପଣଙ୍କର ସୁଖ, ପ୍ରକୃତ ସୁଖକୁ ଅନୁଭବ କରିହେବ।
ଆଜ୍ଞା, ପ୍ରକୃତ ସୁଖକୁ ଅନୁଭବ କରିପାରୁଛେ, କାରଣ ସୁଖର ପରିଭାଷା ମଧ୍ୟ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହେଇଥାଏ।
ଭିନ୍ନ ଭିନ୍ନ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆଜ୍ଞା। ତେବେ ସୃଷ୍ଟିରେ ଯେମିତି ହସ କାନ୍ଦ ରହିଛି, ରାତି ଦିନ ରହିଛି, ସେମିତି ସୁଖ ଦୁଃଖ ମଧ୍ୟ ରହିଛି। ଯେତେବେଳେ ମଣିଷ ଦୁଃଖରେ ଭାଙ୍ଗି ପଡ଼ିଥାଏ, ସେତେବେଳେ ଆମେ ଜାଣୁ ଯେ ଦୁଃଖ ରହିବ, ତାହା ମଧ୍ୟ କ୍ଷଣିକ ପାଇଁ, କିନ୍ତୁ ସେତେବେଳେ ଆମେ ଅବୁଝା ହେଇଯାଉ। ଏଇ ସମୟରେ ବୁଝେଇବାର ଦାୟିତ୍ୱ କାହାର?
ଦେଖନ୍ତୁ, ଦୁଃଖ ଆସିବାର କାରଣ କେବଳ ବ୍ୟକ୍ତି ନିଜେ ନୁହେଁ,
ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଥାଏ।
ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ମଣିଷ ଦୁଃଖ ଅନୁଭବ କରେ। ଆପଣ ଯେତେ ଠିକ୍ ଥାଆନ୍ତୁ ନା କାହିଁକି, ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ଆପଣ ଦୁଃଖ ଆସେ। ଆପଣ ବିଶ୍ୱାସର ସହ ଗାଡ଼ି ଚଲେଇକି ଯାଉଛନ୍ତି, ଆପଣ ଜାଣିନାହାନ୍ତି ଯେ ସାମ୍ନା ଗାଡ଼ି ଆପଣଙ୍କୁ ହଠାତ୍ ଆସିଯିବ କିମ୍ବା ପଛ ଗାଡ଼ି ଆପଣଙ୍କୁ ଧକ୍କା ଦେବ।
ଆଜ୍ଞା। ହୁଁ
କିନ୍ତୁ ପଛ ଗାଡ଼ି ଆପଣଙ୍କୁ ଧକ୍କା ଦେଲା, ଆପଣଙ୍କର ଆକ୍ସିଡେଣ୍ଟ ହେଲା, ଆପଣ ଗୋଡ଼ ଭାଙ୍ଗିଗଲା, ଆପଣ ଦୁଃଖରେ ପଡ଼ିଲେ।
ହୁଁ ହୁଁ
ତାର ତ ଆପଣଙ୍କ ଯୋଗୁଁ ସେ ଦୁଃଖ ଆସିନି, ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ଆପଣଙ୍କ ଦୁଃଖ ଆସିଛି। କିନ୍ତୁ ଏଇଠି ପ୍ରତ୍ୟେକ ବ୍ୟକ୍ତି ଜାଣି ରଖିବା ଦରକାର, ସେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। କାହିଁକି ସେ ଦୁଃଖ ସେ ନିଜେ କରିନି, ସେ ଦୁଃଖ ତା ପାଇଁ ନିଜେ ସେ ଇନଭାଇଟ୍ କରିନି, ତାହା ଅନ୍ୟ ଜଣଙ୍କ ଦ୍ୱାରା ହିଁ ସେ ଦୁଃଖଟି ତା ପାଇଁ ଆସିଛି।
ନା।
ତେଣୁ ସେ ଦୁଃଖରୁ ଯେତେ ଶୀଘ୍ର ପାରେ ମୁକ୍ତ ହେଇଯିବା ଦରକାର।
ହୁଁ
ଯେଉଁ ଦୁଃଖ ଜାଣିଶୁଣିକି ଜଣେ କରିଛି ଏବଂ ତା ଦ୍ୱାରା ସେ ସନ୍ତୁଳିତ ହେଉଛି, ତାହା ଅଧିକ ଦିନ ଚାଲିପାରେ। କିନ୍ତୁ ଯେଉଁ ଦୁଃଖ ଅନ୍ୟମାନଙ୍କ ଦ୍ୱାରା ଆସୁଛି, ସେ ଦୁଃଖରୁ ଶୀଘ୍ର ମୁକୁଳି ଯିବାର ଉପାୟ ସେ ବ୍ୟକ୍ତି ପାଖରେ ଅଛି। ଏଠି ଆମେ କହିବା କଥା, ଦୁଃଖକୁ ଲାଘବ କରିବା ପାଇଁ ଖାଲି ବ୍ୟକ୍ତି ଚାହିଁଲେ ହେବନି, ବ୍ୟକ୍ତି ତ ପ୍ରଥମେ ଦରକାର। ଯେମିତି କହନ୍ତି ଯେ ଆମ ଭାଗବତରେ କୁହାଯାଇଛି, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଉଦ୍ଧବ କେତେ ତୁ ପଚାରୁ।
ମନ ଦ୍ୱାରା ତ ସବୁକିଛି କରିଦେଇ ହେବ, କିନ୍ତୁ ତଥାପି ପାରିପାର୍ଶ୍ୱିକ ଅବସ୍ଥା ପିତା ମାତା ବୁଝେଇ ଦେବା ଦରକାର, ଗୁରୁଜନମାନେ ବୁଝେଇ ଦେବା ଦରକାର, ଶିକ୍ଷକ ବୁଝେଇ ଦେବା ଦରକାର ଯେ କ'ଣ ଭଲ କରୁଛ, କ'ଣ ମନ୍ଦ କରୁଛ, ଏଗୁଡ଼ିକ ଭଲ, ଏଗୁଡ଼ିକ ମନ୍ଦ।
ହୁଁ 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 ହୁଁ
ଯଦି ସଠିକ୍ ଭାବେ ସଠିକ୍ ଗୁରୁଟିଏ ବୁଝେଇ ଦେଲେ ନା, ତେବେ ସେ ବ୍ୟକ୍ତିର ଦୁଃଖ ଅନେକାଂଶରେ ଲାଘବ ହେଇଯିବ। ମୁଁ ଏଠି ଗୋଟେ ଉଦାହରଣ ଦିଏ। ଜଣେ ଏଇ 3 ବର୍ଷ ତଳେ ଜଣଙ୍କର ପୁତ୍ର ସନ୍ତାନଟି, ଏକମାତ୍ର ପୁତ୍ର ସନ୍ତାନଟି, ଯୁବକ, ସିଏ ଚାଲିଗଲେ, ନଦୀରେ ବୁଡ଼ିକି ଚାଲିଗଲେ।
ଆଜ୍ଞା ଆଜ୍ଞା।
ମୁଁ ଯାଇଥିଲି ସେ ଜାଗାକୁ, ସେ ତାଙ୍କ ମା ପାଗଳି ହେଇଯାଇଛନ୍ତି, ବାପା କୌଣସି ମତେ ନିଜକୁ ସମ୍ଭାଳିଛନ୍ତି।
ହୁଁ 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 ଆଜ୍ଞା।
ମୁଁ ଯେତେବେଳେ ବୁଝେଇଲି, କହିଲେ ଆପଣ କାହିଁକି ଏଭଳି ଅବସ୍ଥାରେ ରହିଛନ୍ତି, 3 ବର୍ଷ ହେଇଗଲା। ନା, ମୋ ପୁଅ ଚାଲିଗଲା। ମୁଁ ତ ପୁଅ ତ ଆସିବ ନାହିଁ, ଯାହା ଆସିବ ନାହିଁ ତା ପାଇଁ ଆପଣ ଦୁଃଖ ପ୍ରକାଶ କରିବାର କିଛି ଯୁକ୍ତି ଅଛି କି?
ହୁଁ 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 ହୁଁ
ଯାହା ଆସିବ ନାହିଁ ତା ପାଇଁ ଆପଣ ଦୁଃଖ ପ୍ରକାଶ କରିବାର କୌଣସି ପ୍ରକାର ଯୁକ୍ତି ନାହିଁ। ତେଣୁ ଆପଣ ଅନ୍ୟାୟ କରୁଛନ୍ତି। ଭଗବାନ ଆପଣଙ୍କୁ ଏତେ ସୁନ୍ଦର ଶରୀର ଦେଇଛନ୍ତି, ଏ ଶରୀର
ହୁଁ ଏବଂ ମାନସିକ ଅଶାନ୍ତି ମଧ୍ୟ ଶାରୀରିକ ଏବଂ ଆର୍ଥିକ କଷ୍ଟଠାରୁ ଅଧିକ ପ୍ରଭାବଶାଳୀ ଏବଂ ଏହା ସାର୍ବଜନୀନ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆପଣ ମାନସିକ ଦୁଃଖ ଶାରୀରିକ ଦୁଃଖଠାରୁ ଅଧିକ ଯନ୍ତ୍ରଣାଦାୟକ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, ଦୁଃଖ ଦେଲେ ବି କିଛି ମଙ୍ଗଳ ଅଛି।
ହୁଁ
ଆପଣ କୁହାଯାଏ ଭାଗ୍ୟ ନା ପଥର ତଳେ ଥାଏ, କେତେବେଳେ ଆପଣ ପଥରଟି ଉଡ଼ିଗଲେ ଆପଣ ଭାଗ୍ୟଟା ଆସିବ, ଭାଗ୍ୟ କେତେବେଳେ ପଥର ତଳେ ନଥାଏ।
ହୁଁ
ତେଣୁ ଦୁଃଖ କରିବାର କିଛି ନାହିଁ।
ଆଜ୍ଞା।
ଆପଣ ଯଦି ସେଇ ଦୁଃଖକୁ ଆସନ୍ତାକାଲିକି ଦେଖିବେ, ଲେଖିକି ରଖିବେ, ଆସନ୍ତାକାଲି ମୋତେ ସେଇ ଦୁଃଖ ରହୁଛି କି, ଆପଣ ଦେଖିବେ ସେଥିରୁ ଦୁଃଖ ଅତି କମରେ 10% କମିଯାଇଥିବ।
ହୁଁ ହଁ। ହୁଁ ହୁଁ
କାରଣ ନୂଆ ସକାଳ ନୂଆ ବାର୍ତ୍ତା ନେଇକି ଆସିବ, ନୂଆ ସୂର୍ଯ୍ୟ ନୂଆ ଆଲୋକ ନେଇକି ଆସିବ।
ହୁଁ ହୁଁ
ପ୍ରତ୍ୟେକ ଆଲୋକରେ ମଣିଷ ଆଲୋକିତ ହେବା ଦରକାର ଏବଂ ଦୁଃଖକୁ ସଦାବେଳେ ପରମାନେଣ୍ଟ ଭଳି ବି ସବୁ ସମୟରେ ଦୁଃଖ ରହିବ ବୋଲି ଭାବି ମ୍ରିୟମାଣ ହେବା କୌଣସି କାରଣ ନାହିଁ,
ଏବଂ ସବୁବେଳେ ଆମେ ଈଶ୍ୱରଙ୍କ ଉପରେ ସେଇ ଆସ୍ଥା ଏବଂ ବିଶ୍ୱାସକୁ ମଧ୍ୟ ବଜାୟ ରଖିବା।
ନିଶ୍ଚିତ ଭାବେ ରଖିବା ଦରକାର। ଆପଣ ଦେଖନ୍ତୁ ଗୋଟେ ଅତି ସୁନ୍ଦର କଥାଟିଏ, ଆପଣଙ୍କର ଖାଇବା ସମୟରେ ଗୋଟେ କଣ୍ଟା ଲାଗିଗଲା,
ଆଜ୍ଞା।
ଆପଣ ଦୁଃଖ ଲାଗୁଛି, କଣ୍ଟାଟା ବାହାରୁନି।
ହୁଁ ହୁଁ
ଆପଣ କ'ଣ କଲେ, ଚେଷ୍ଟା କରୁଛନ୍ତି ଆପଣ କୌଣସି ମତେ କଣ୍ଟାଟାକୁ ବାହାର କରିବା, ଜିଭ ଚାହୁଁଛି ଯେ ଦୁଃଖ କେମିତି ହେଲେ କଣ୍ଟାଟା ବାହାରି ପଡ଼ୁ, ଜିଭ ବାହାର କରିପାରୁନି, ମସ୍ତିଷ୍କ ଆଦେଶ ଦେଉଛି ହାତକୁ ଗୋଟେ ଖୁଣ୍ଟା ନିଏ, ହାତ ଖୁଣ୍ଟା ନିଏ, ସେ କଣ୍ଟାଟାକୁ ବାହାର କରିଦିଏ।
ହୁଁ ହୁଁ ହୁଁ
ଦେଖନ୍ତୁ, ଆପଣଙ୍କର କଣ୍ଟାଟା ବାହାରିଗଲା ହାତ ଖୁଣ୍ଟା ଦ୍ୱାରା। ଏଠି ଗୋଟିଏ କଥା, ଜିଭକୁ ଦାନ୍ତ ଅନେକ ଥର କାମୁଡ଼ିଛି, କିନ୍ତୁ ଜିଭ ଆଉ ଦାନ୍ତ ଏକାଠି ଅଛନ୍ତି, କିନ୍ତୁ କଣ୍ଟାଟା ବାହାରିଗଲା।
ହୁଁ ଆଜ୍ଞା।
ଏଇ ଜାଗାରେ ଆଜ୍ଞା ଦୁଃଖ ହେଉଛି ଅପ୍ରାକୃତିକ, ସୁଖ ହେଉଛି ପ୍ରାକୃତିକ।
ହୁଁ
ମଣିଷ ଯେତେବେଳେ ଜନ୍ମ ନେଇଛି ନା, ସେ ପ୍ରାକୃତିକ ଅବସ୍ଥାରେ ଜନ୍ମ ନେଇଛି। ସେ ସୁଖ ହିଁ ତାର, ଭଗବାନ ତାକୁ କହିଛନ୍ତି ତୁମେ ସୁଖୀ ହିଁ ରୁହ। ମଣିଷ ସବୁଠୁ ଶ୍ରେଷ୍ଠ ଜୀବ, ସୁଖୀ ରହିବା ପାଇଁ ହିଁ ଭଗବାନ ପ୍ରେରିତ କରିଛନ୍ତି।
ଆଜ୍ଞା
କିନ୍ତୁ ଆମେମାନେ ଦୁଃଖୀ ହେଉଛେ ଏବଂ କାହା ଦ୍ୱାରା ଆମେ ସୁଖ ପାଇବା ଏବଂ କାହା ଦ୍ୱାରା ଆମେ ଦୁଃଖ ପାଇବା, ଆକୁ ଆମେ ଜାଣିପାରୁନେ।
ଆଜ୍ଞା।
ଅଜ୍ଞାନବଶତଃ ଆମେ ଅନେକ ସମୟରେ ଏ ଦୁଃଖକୁ ନିଜ ପାଖକୁ ନେଇକି ଆସୁଛେ, ସୁଖୀ ହେଇପାରୁନାହିଁ। ବ୍ୟକ୍ତି ଯଦି ପ୍ରକୃତରେ ଅନୁଧ୍ୟାନ କରିବ ଯେ ଅପ୍ରାକୃତିକ କେଉଁଗୁଡ଼ାକ, ଲୋଭ ଅପ୍ରାକୃତିକ, ମାୟା ଅପ୍ରାକୃତିକ, ନିଶ୍ଚିତ ଭାବେ।
ହୁଁ, ସେଥିରୁ ସେ ନିଜକୁ ନିବୃତ୍ତ କରିବ। କିନ୍ତୁ ଅନେକ ସମୟ ଦେଖାଯାଏ ଜଣେ ଲୋକ ବହୁତ ଦୁଃଖରେ ଯେତେବେଳେ ଭାଙ୍ଗି ପଡ଼ିଥାଏ, ଅନେକ ଥର ଉଠିବାକୁ ଚେଷ୍ଟା କରେ, କିନ୍ତୁ ତା ମଧ୍ୟ ତା ପାଇଁ ସମ୍ଭବ ହେଇପାରେନି। ସେତେବେଳେ ତାର ଉତ୍ତର କିଏ ଦେବ? ସେତେବେଳେ ସମାଜ ନା ସମୟ ନା କିଏ ତାର ସେଇ ତାକୁ ସେଇ ସମୟରେ କିଏ ଅଧିକା ବୁଝେଇ ପାରିବ?
ଦେଖନ୍ତୁ, ଛୋଟ ଛୁଆଟିଏ ଯେତେବେଳେ ସିଡ଼ି ଚଢ଼େ, ଗୋଟିଏ ସିଡ଼ି ଚଢ଼ିବା ସମୟରେ ଆଉ ଗୋଟିଏ ସିଡ଼ି ଚଢ଼ିବାକୁ ଯାଉଥିବା ସମୟରେ ସେ ପଡ଼ିଯାଏ, କିନ୍ତୁ ବାରମ୍ବାର ଚେଷ୍ଟା କରେ ସେ ସିଡ଼ି ଚଢ଼ିବା ପାଇଁ।
ଚଢ଼ିବା ପାଇଁ। ଆଜ୍ଞା।
ଠିକ୍ ସେମିତି ଆପଣ ଉଦ୍ୟୋଗ କ୍ଷେତ୍ରରେ ହେଉ, ଛାତ୍ର ଅବସ୍ଥାରେ ହେଉ, ବ୍ୟକ୍ତି ହେଉ, ହଠାତ୍ 100ଟା ସିଡ଼ିକି ସେ ଚାଲିଯିବ ତା ନୁହେଁ।
ହଁ। ହୁଁ ହୁଁ
ଗୋଟିଏ ସିଡ଼ି ପାର ହେବା ପରେ ଆଉ ଗୋଟିଏ ସିଡ଼ି ଆସିବ ନା।
ଆଜ୍ଞା।
100ଟା ସିଡ଼ି ଚଢ଼ିବା ପାଇଁ ଯେଉଁ କଷ୍ଟ କରିବାକୁ ପଡ଼ିବ, ତାପରେ ତ 100ଟା ସିଡ଼ିକି ସେ ଯାଇପାରିବ ଏବଂ ଉନ୍ନତିର ଚରମସୀମାକୁ ଯାଇପାରିବ।
ହୁଁ ହୁଁ ହୁଁ
କିନ୍ତୁ କେମିତି ଯିବି ଯଦି ଭାବି ସେ ଦୁଃଖ ପ୍ରକାଶ କରିବ, ଯିବନି, ପଡ଼ିଗଲା ବୋଲି ଆଉ ଉଠିବ ନାହିଁ, ତେବେ ଆଜ୍ଞା ସୁଖ ଆସିବ ନାହିଁ।
ହୁଁ ଉଠିବନି।
ବାରମ୍ବାର ପଡ଼ି ଉଠିବା, ବାରମ୍ବାର ପଡ଼ି ଉଠିବା ଏବଂ ବାରମ୍ବାର ନିଜକୁ ପ୍ରସ୍ତୁତ କରିବା ପୁଣି ଆଗକୁ ଯିବା ପାଇଁ, ତେବେ ସୁଖ ଆସିବ।
ହୁଁ ପ୍ରସ୍ତୁତ କରିବା। ହୁଁ ଆଜ୍ଞା। ହୁଁ
ଦୁଃଖ ସମୟରେ ଭାଙ୍ଗି ପଡ଼ିଲେ ଆପଣଙ୍କୁ ସୁଖ ଆସିବ ନାହିଁ। ଆପଣ ବାରମ୍ବାର ଚେଷ୍ଟା କରିବେ ଯେ କେଉଁ କାରଣ ମୋତେ ଦୁଃଖ ଆସୁଛି। ଅସମ୍ଭବ ବୋଲି କିଛି ନାହିଁ।
ହୁଁ ହୁଁ ମହାଭାରତରେ ମଧ୍ୟ କୁନ୍ତୀଙ୍କ କଥା ଯଦି ଆମେ ଏଠି ଉଦାହରଣ ଦେବା, ସେ ସବୁବେଳେ କହୁଥିଲେ ଯେ ମୋତେ ଦୁଃଖ ଆସୁ, ଶ୍ରୀକୃଷ୍ଣଙ୍କୁ କହିଥିଲେ, ଯାହାଦ୍ୱାରା ମୁଁ ସବୁବେଳେ ଶ୍ରୀକୃଷ୍ଣଙ୍କୁ ମନେ ପକାଉଥିବି। ତେଣୁ ଏଇଟା ଗୋଟେ ଅଛି ଯେ ଆମେ ସୁଖରେ କେବେବେଳେ ଆମେ ଈଶ୍ୱରଙ୍କୁ ଏତେ ଭକ୍ତି କରୁନା ଯେତିକି ଦୁଃଖରେ କରିଥାଉ।
ଦେଖନ୍ତୁ ଆଜ୍ଞା, ସିଏ ଆପଣଙ୍କର କୁନ୍ତି ଯେଉଁ କଥା କହୁଥିଲେ ଯେ ଈଶ୍ୱରଙ୍କ ପ୍ରତି ତାଙ୍କର ମନ ପ୍ରାଣ ସେ ଏତେ ଦେଇ ଦେଇଥିଲେ ଯେ, ସମର୍ପିତ କରିଦେଇଥିଲେ ଯେ ସେ ଭଗବାନ କୃଷ୍ଣଙ୍କୁ ସେଇଆ ମାଗୁଥିଲେ, ପ୍ରଭୁ ମୋତେ ଦୁଃଖ ଦେଲେ ହିଁ ମୁଁ ତ ଆପଣଙ୍କୁ ମନେ ପକେଇବି ନା, ସୁଖ ଦେଲେ ମୁଁ ମନେ ପକେଇ ପାରିବି ନାହିଁ।
ସମର୍ପିତ। ଆଜ୍ଞା। ମନେ ପକାଇବେ। ଆଜ୍ଞା ଆଜ୍ଞା। ହଁ।
କିନ୍ତୁ କୁନ୍ତି ଦୁଃଖୀ ଥିଲେ।
ହୁଁ
କର୍ଣ୍ଣକୁ ଯେତେବେଳେ ସେ ନଦୀରେ ଭସେଇ ଦେଲେ, ସେ ଦୁଃଖୀ ହିଁ ଥିଲେ।
ଆଜ୍ଞା।
ତେଣୁ ନିଜେ କରୁଥିବା କର୍ମ
ହୁଁ ପାଇଁ ଆମେ ନିଜେ ଦୁଃଖ ଭୋଗ କରିଥାଉ।
ପାଇଁ ନିଜେ ସେ ଦାୟୀ ଥିଲେ ଏବଂ ବାରମ୍ବାର ସେ ଈଶ୍ୱରଙ୍କୁ କହୁଥିଲେ, ମନରେ କହୁଥିଲେ, ଭକ୍ତି ଭାବରେ କହୁଥିଲେ, ପ୍ରଭୁ ଏ ଯେଉଁ ପାପ କରିଛି ମୁଁ କିଭଳି ଭାବେ ସେ ପାପରୁ ମୁକ୍ତି ପାଇବି?
ହୁଁ
ପ୍ରଭୁ ମୁଁ ଆପଣଙ୍କୁ ସଦାବେଳେ ଡାକୁଥିବି, ଯଦି ମୋତେ ଆପଣ ଦୁଃଖ ଭିତରେ ରଖୁଥିବେ। କାରଣ ତାଙ୍କ ଜୀବନରେ ଦୁଃଖ ହିଁ ଦୁଃଖ। ଆପଣ କୁନ୍ତିଙ୍କର ଯଦି ଇତିହାସରେ ଦୁଃଖ ହିଁ ଦୁଃଖ, ପ୍ରତ୍ୟେକ ସମୟରେ ଦୁଃଖ ଭିତରେ ଥିଲେ ସେ। ଯାହା ଏଭଳି ଜିନିଷ ଆମେ ଦେଖୁଛେ ସଂସାରରେ, ସୁଖ ଭରପୁର, ଦୁଃଖ ହିଁ ଭରପୁର।
ହୁଁ ହୁଁ
କେମିତି ଭାବେ ଆମେ ସୁଖ ନିକଟରେ ପହଞ୍ଚିକି ଦୁଃଖକୁ ଭୁଲିଯିବା, ତାହା ହିଁ ଆମର କର୍ତ୍ତବ୍ୟ।
ହୁଁ
କେବଳ ଜଣେ ମାତ୍ର ଜଣେ ବ୍ୟକ୍ତି କେବଳ ଚାହିଁଲେ ହେବନି। ଏଥିପାଇଁ ପରିବାର, ସମାଜ, ରାଷ୍ଟ୍ର ସମସ୍ତଙ୍କର ଭୂମିକା ଅଛି ସୁଖୀ ହେବା ପାଇଁ।
ଆଜ୍ଞା
ଆପଣ ଗୋଟିଏ କଥା ଏଠି କହି ରଖେ, ସୁନ୍ଦର ଜିନିଷଟି। ଆପଣ ଫିନଲ୍ୟାଣ୍ଡ ଯେଉଁ ଦେଶଟି ଆଜିକି ଷଷ୍ଠ ଥର ପାଇଁ, ଷଷ୍ଠ ବର୍ଷ ପାଇଁ ପୃଥିବୀର ଏକ ନମ୍ବର ଆନନ୍ଦିତ ରାଷ୍ଟ୍ର ହିସାବରେ ଅଛି।
ଆଜ୍ଞା। ସମସ୍ତେ ସେଠି ସୁଖୀ।
ଏକ ନମ୍ବର ଆନନ୍ଦିତ ରାଷ୍ଟ୍ର ଭିତରେ ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ତାମାନେ ସୁଖ କେତେ ସେଠି ଅଧିକ। କିନ୍ତୁ ଭାରତ 146 ରାଷ୍ଟ୍ର ମଧ୍ୟରୁ 136ରେ ଅଛି।
ହୁଁ
ଏଇଠି ଆପଣ ଅନୁଭବ କରିବା ଦରକାର, ଜାଣିବା ଦରକାର, ଯେଉଁ ଯେଉଁ ସୁଖର ଯେଉଁ ଗୁଡ଼ିକୁ ନେଇକି ସେମାନେ ଗଣନା କରିଛନ୍ତି ସୁଖୀ ରାଷ୍ଟ୍ର କିଏ, ଏଥିରେ ଫିନଲ୍ୟାଣ୍ଡ ନମ୍ବର 1 ହେଇକି ଅଛି। କାହିଁକି? ଆପଣ ଯାଇକି ଅନୁଧ୍ୟାନ କରିବେ, ପରଶ୍ରୀକାତରତା ନାହିଁ, ପ୍ରତ୍ୟେକ ପ୍ରତ୍ୟେକର ଉନ୍ନତିକୁ ସାହାଯ୍ୟ କରନ୍ତି, ଗୋଡ଼ ଭଡ଼ିଆ ନାହିଁ, କରପସନ ନାହିଁ, ଏବଂ ପ୍ରତ୍ୟେକ ସମୟରେ ଆଜି ଯାହା ଚାହୁଁଛି ମଣିଷ ତାହା ହିଁ କରିବ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଆସନ୍ତା ଗୋଟେ ଜୀବନ, ଯାହାକି ଆମ ହିନ୍ଦୁ କଲଚରରେ ଅଛି ଯେ ଆଉ ଗୋଟେ ଜୀବନ ଅଛି, ସେ ଯେଉଁ କ'ଣ ମଣିଷ କରୁଛି, ମୋ ପୁତ୍ର, ମୋ ନାତି, ତା ନାତି, ଏଇଭଳି କରିକି ଆଜ୍ଞା ସଞ୍ଚୟ କରି କରି, ଲୋଭ କରି କରି ଗୁଡ଼ାଏ ଜିନିଷ କରୁଛି।
ଆଜ୍ଞା।
କିନ୍ତୁ ବାସ୍ତବରେ ତାର ଅର୍ଥ କମ୍ ବୋଲି ମୁଁ ଭାବେ। କାହିଁକି ଭାବେ?
ହୁଁ ହୁଁ
ଏ ଜୀବନ ଭଗବାନ ଦେଇଛନ୍ତି, ଏଇ ଜୀବନରେ ଆପଣ ଯାହା କରୁଛନ୍ତି ନା, ତାହା ହିଁ ଆପଣଙ୍କ ପାଇଁ ଠିକ୍। ଆସନ୍ତା କେତେ ପିଢ଼ି ପାଇଁ ଆପଣ ଯଦି ଲୋଭ କରିବେ, ତେବେ ହେଲେ ତାହା ଆପଣଙ୍କୁ ସନ୍ତୁଷ୍ଟ ଦେବନି, ଦୁଃଖ ହିଁ ଦେବ।
ଆଜ୍ଞା, କାରଣ ତାହା ଚିରସ୍ଥାୟୀ ମଧ୍ୟ ନୁହେଁ।
ଚିରସ୍ଥାୟୀ।
ତେବେ ଆମେ ଦୁଃଖରେ ଅଧିକ ମ୍ରିୟମାଣ ହେବାନି ବା ସୁଖରେ ଅଧିକ ସୁଖୀ ହେବାନି, ଯାହା ହିଁ ତାପରେ ବି ଆମେ ସେଇ ସ୍ଥିତପ୍ରଜ୍ଞ ଅବସ୍ଥାରେ ରହିପାରିବା, ଯାହାଦ୍ୱାରା ଆମେ ଦୁଃଖକୁ ଏବଂ ସୁଖକୁ ଉଭୟକୁ ଗୋଟେ ଜୀବନରେ ଆମେ ଅନୁଭୂତି ନେଇକି ଦୁଃଖକୁ ଯେତିକି ସମୟରେ ଆମେ ଲାଘବ କରିବା, ସୁଖକୁ ମଧ୍ୟ ସେମିତି ଆମେ ଉପଲବ୍ଧି କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।